ଓଡ଼ିଶାରେ ଆର୍ଯ୍ୟ ସମାଜର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା, ଓଡ଼ିଶାରେ ଗୁରୁକୁଳ ଆନ୍ଦୋଳନର ପ୍ରମୁଖ ବ୍ୟକ୍ତିତ୍ୱ ସ୍ୱର୍ଗତ ଦିବଙ୍ଗତ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କର ଏକ ଇଚ୍ଛା ଥିଲା ଯେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ଏକ ବିବାହ ମଣ୍ଡପ କରାଯିବା ଦରକାର। ତାହା ଆର୍ଯ୍ୟସମାଜ ହିଁ କରିବ, କାରଣ ଆର୍ଯ୍ୟସମାଜ ଜାତି, ଯୌତୁକ, ଜାତକ ବିରୋଧୀ ବିଭାଘରରେ ବିଶ୍ୱାସ କରେ। ଏଣୁକରି ଏଇଭଳି ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ 2016 ମସିହାରେ, ତାହା ଆଜି ସଫଳ ହେଇଛି। ଆମର ସେହି ଶଶିଭୂଷଣ ବହୁମୁଖୀ ମଣ୍ଡପଟି ଆଗାମୀ ଶ୍ରୀ ଗଣେଶ ପୂଜା 31 ତାରିଖ ଦିନ 12ଟା ସମୟରେ ଓଡ଼ିଶାର ବିଶିଷ୍ଟ ସାଧୁ ସନ୍ଥ ବିଦ୍ୱାନମାନଙ୍କ ଦ୍ୱାରା ତଥା ମାଆମାନଙ୍କ ଦ୍ୱାରା ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏହି ଅନୁଷ୍ଠାନଟି ଚନ୍ଦ୍ରଶେଖରପୁରର ଶ୍ରୀ ଅରବିନ୍ଦ ନଗରଠାରେ ସ୍ୱାମୀ ବ୍ରହ୍ମାନନ୍ଦ ଭବନଠାରେ ଅନୁଷ୍ଠିତ ହେବ। ଆମେ ସମସ୍ତ ଯେଉଁମାନେ ଆର୍ଯ୍ୟସମାଜ, ମହର୍ଷି ଦୟାନନ୍ଦ ତଥା ସ୍ୱାମୀ ବ୍ରହ୍ମାନନ୍ଦଙ୍କୁ ଭଲ ପାଆନ୍ତି, ସେଠାରେ ଉପସ୍ଥିତ ହେବା ପାଇଁ ମୁଁ ବିନମ୍ର ଭାବରେ ନିବେଦନ କରୁଛି। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।